ତମକୁ ଗୋଟେ କଥା ମୁଁ ଭଲରେ କହୁଛି, ସେଇଟା ଯେମିତି ତମେ ଭୁଲି ନ ଯାଅ। ନାନା ଆଉ ତମେ ମିଶିକି ଯୋଉ ଭାଇକୁ ଆଉ ମୁକ୍ତିକୁ ଅଲଗା କରିବାକୁ ଚେଷ୍ଟା କରୁଛ, ନାନାଙ୍କ କଥା ତ ମୁଁ କହିପାରିବିନି, ହେଲେ ତମ ଅବସ୍ଥା ମୁଁ ଏମିତି କରିବି ତମେ ଯୋଉଟାକି ସ୍ୱପ୍ନରେ ବି ଭାବିନଥିବ।
ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତ ପୁରା ତଳକୁ ହେଇଗଲା, ଆଉ ଏ ଦାସ ପରିବାରର ନାଁ ତଳେ ପଡ଼ିଗଲା। ଛି, ମୁଁ କେବେ ବି ଭାବିନଥିଲି ନତାଶା ଭିତରେ ଭିତରେ ଏତେ ବଡ଼ ଗେମ୍ ଖେଳୁଥିବ।
ଥରେ ଭାବି ଦେଖ, ସେ ଏଇ ଘରେ ରହି ତମ ସହିତ ମିଶି ଏତେ ବଡ଼ ଗେମ୍ ଖେଳିଥିଲା, ହେଲେ ତମେ କିଛି ଜାଣିପାରିଲନି ନାଇଁ? ଖାଲି କଥା ବଡ଼ ବଡ଼। ଏଇସବୁ ଦେଖିକି ତ ମତେ ଲାଗୁଛି ଦୁନିଆର ସବୁଠୁ ବଡ଼ ଫୁଲ ହଉଛ ତମେ।
ୟେସ୍, ରାଇଟ୍। ଯଦି ସେଇଆ ନ ହେଇଥାନ୍ତା ତାହେଲେ ତମକୁ ଚିହ୍ନିବାରେ ମୁଁ ଭୁଲ କେମିତି କରିଦେଇଥାନ୍ତି?
ଶାଲିନୀ, ପ୍ରତି କଥାରେ ତମର ଦୋଷ ଦେବା ଛାଡ଼ିବନି ନା?
ଆଚ୍ଛା, ତମେ ବି ମୋତେ ସବୁବେଳେ ଛୋଟ କରିକି ରଖିଛ, ତାହେଲେ ତମେ ମୋଠୁ କ'ଣ ଏକ୍ସପେକ୍ଟ କରୁଛ? ହଁ,
ନଥିଙ୍ଗ। ମୁଁ ତମଠୁ କିଛି ବି ଏକ୍ସପେକ୍ଟ କରୁନି। ଆରେ ତମ ସହିତ ଯୁକ୍ତି କରିବା ହିଁ ବେକାର। ଏବେ ତ କେବଳ ମୋର ଗୋଟେ ଚିନ୍ତା, ସେଇଟା ହେଉଛି ମୋ ଭାଇ ପାଇଁ।
ଭାବ, ତମେ ନା ଭଲସେ ଭାବ, ତମ ଭାଇ ନା ନତାଶାର ହେବେ ନା ମୁକ୍ତିର ହେବେ, ଆଉ ସିଏ ନା କାହାର ହେଇପାରିବେନି।
ଓହୋ ଶାଲିନୀ, ତମକୁ ଗୋଟେ କଥା ମୁଁ ବୁଝେଇ ଦଉଛି ଶୁଣ। ତମେ ଭାଇ ଆଉ ମୁକ୍ତିଠୁ ଦୂରେଇକି ରୁହ। ଭାଇ କାହା ସହିତ ରହିବ କି ନ ରହିବ ସେଇଟା ହେଉଛି ତା ପର୍ସନାଲ ମ୍ୟାଟର। ତମର ସେଇଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ହେଲେ ତାଙ୍କ ପର୍ସନାଲ ଲାଇଫ୍ ଆମ ଲାଇଫ୍ ସହିତ କନେକ୍ଟ ଅଛି। ବାଇ ଦ we, ତମେ ଏ କଥା ଭୁଲି ଯାଉଛ।
ଶାଲିନୀ, ତମକୁ ଗୋଟେ କଥା ମୁଁ ଭଲରେ କହୁଛି, ସେଇଟା ଯେମିତି ତମେ ଭୁଲି ନ ଯାଅ। ନାନା ଆଉ ତମେ ମିଶିକି ଯୋଉ ଭାଇକୁ ଆଉ ମୁକ୍ତିକୁ ଅଲଗା କରିବାକୁ ଚେଷ୍ଟା କରୁଛ, ନାନାଙ୍କ କଥା ତ ମୁଁ କହିପାରିବିନି, ହେଲେ ତମ ଅବସ୍ଥା ମୁଁ ଏମିତି କରିବି ତମେ ଯୋଉଟାକି ସ୍ୱପ୍ନରେ ବି ଭାବିନଥିବ। ଏବେଠୁ ତମେ କେବଳ ତମ ଲାଇଫ କଥା ଚିନ୍ତା କର, ଆଉ କିଛି ବି ନୁହେଁ, କିଛି ବି ନୁହେଁ ଶାଲିନୀ, ବୁଝିଲ?
ସେଇଆ ତ କରୁଛି ବିକ୍ରମ। ନିଜ ଲାଇଫକୁ ସିକ୍ୟୋର କରିବା ପାଇଁ ସେ ମୁକ୍ତିକୁ ଏଠୁ ଯିବାକୁ ପଡ଼ିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।